ୟୁଟ୍ୟୁବର ଏଲଭିଶ ଯାଦବ ଗିରଫ। ବିଗ୍ ବସ୍ ଓଟିଟି ବିଜେତା ତଥା ୟୁଟ୍ୟୁବର ଏଲଭିଶ ଯାଦବଙ୍କୁ ଗିରଫ କଲା ଉତ୍ତରପ୍ରଦେଶ ନୋଏଡା ପୋଲିସ। ଗିରଫ ପରେ 14 ଦିନ ପାଇଁ ଜେଲ୍ ଗଲେ ଏଲଭିଶ। ସାପ ବିଷ ଯୋଗାଉଥିବା ମାମଲାରେ ପଡ଼ିଲେ ଧରା। ରେଭ୍ ପାର୍ଟିରେ ସାପ ବିଷ ଯୋଗାଇବା ନେଇଥିଲା ଅଭିଯୋଗ। ବଦଳିଲା ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ନିର୍ବାଚନ ଭୋଟ ଗଣତି ତାରିଖ। ପୂର୍ବରୁ ଜୁନ୍ 4ରେ ଗଣତି ନେଇ ହୋଇଥିଲା ନିଷ୍ପତ୍ତି। ଦୁଇ ରାଜ୍ୟରେ ସରକାରଙ୍କ କାର୍ଯ୍ୟକାଳ ଜୁନ୍ 2ରେ ସରୁଥିବାରୁ ଜୁନ୍ 2ରେ ଗଣତି ଲାଗି ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି। ଜୁନ୍ 4ରେ ହେବ ଲୋକସଭା ଆସନର ଭୋଟ ଗଣତି। ନିର୍ବାଚନ ତାରିଖ ବଢ଼ାଇଲା ହାର୍ଟବିଟ୍। ତିନି ପ୍ରମୁଖ ଦଳରେ ପ୍ରାର୍ଥୀ ଚୟନ କସରତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ବିକାଶ ଓ 5T ନୀତି ଯୋଗୁଁ ବିଜେଡିର ବଢୁଛି କ୍ରେଜ୍। ସରିଛି ବିଜେପିର ନିର୍ବାଚନ କମିଟି ଓ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। 21 ଲୋକସଭା, 147 ବିଧାନସଭା ଆସନ ଲାଗି 4 ପର୍ଯ୍ୟାୟ ଭୋଟ। ଏପ୍ରିଲ 18ରୁ ପ୍ରକ୍ରିୟା। ଆସିଲା ତାରିଖ, ଜୋରଦାର ହେଲା ନିର୍ବାଚନ ପ୍ରସ୍ତୁତି। ସବୁ ଜିଲ୍ଲା ପ୍ରଶାସନ ତତ୍ପର। ବୁଥରୁ ପାଟ୍ରୋଲିଂ ଶୃଙ୍ଖଳିତ। ଅବାଧ ନିରପେକ୍ଷ ନିର୍ବାଚନକୁ ଗୁରୁତ୍ୱ। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ। ଆଦର୍ଶ ଆଚରଣ ବିଧି ଲାଗୁ ପରେ ହଟିଲା ସରକାରୀ ବିଜ୍ଞାପନ। ଘୋଡ଼ାଇ ଦିଆଗଲା ଛକ, ବଜାର ଓ ରାସ୍ତାରେ ଲାଗିଥିବା ହୋର୍ଡିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏଥର ମିଳିପାରିବ ରାଜନୈତିକ ଦଳକୁ ମିଳିଥିବା ସବୁ ଚାନ୍ଦାର ତଥ୍ୟ। ଇଲେକ୍ଟୋରାଲ ବଣ୍ଡର ସମ୍ପୂର୍ଣ୍ଣ ଡାଟା ଅପଲୋଡ କଲେ ନିର୍ବାଚନ କମିଶନ। ମୁଦ୍ଦା ଲଫାଫାରେ ସୁପ୍ରିମକୋର୍ଟଙ୍କ ନିକଟରେ ଦାଖଲ କରିଥିଲେ ଇସି। ବଣ୍ଡ ଜାରି ତାରିଖ, ଜମାରାଶି, ବ୍ୟାଙ୍କ ଶାଖା, ଦାତାଙ୍କ ନାମ ଉଲ୍ଲେଖ। ଗତ 14 ତାରିଖରେ ଆଂଶିକ ତଥ୍ୟ ହୋଇଥିଲା ଅପଲୋଡ। ବିବାଦ ମଧ୍ୟରେ ରୁଷ ରାଷ୍ଟ୍ରପତି ନିର୍ବାଚନ ଶେଷ। ଭୋଟ ଭଣ୍ଡୁର ଲାଗି ୟୁକ୍ରେନ ଉଦ୍ୟମ କରୁଥିବା ଅଭିଯୋଗ। ଜାପୋରିଜିଆ ପୋଲିଂ ବୁଥରେ ବୋମାମାଡ଼। ଭ୍ଲାଦିମିର ପୁଟିନଙ୍କ ବିଜୟ ଆଶା ଉଜ୍ଜ୍ୱଳ। ମଇଦାନରେ କମ୍ୟୁନିଷ୍ଟ ପାର୍ଟିର ନିକୋଲାଇ କାରିତୋନୋଭଙ୍କ ସମେତ ତିନି ପ୍ରାର୍ଥୀ। ଭାରତ, ଥାଇଲାଣ୍ଡ, ଅଷ୍ଟ୍ରେଲିଆରେ ବି ଭୋଟଦାନ। ଶଙ୍ଖ ଫୁଙ୍କିଲେ ସର୍ଖେଲ ସହଧର୍ମିଣୀ। ବିଜେଡିରେ ମିଶିଲେ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା। ପାରାଦୀପର 7 କାଉନସିଲର ଓ ହଜାର ହଜାର ସମର୍ଥକଙ୍କ ସହ ସାମିଲ। ଶଙ୍ଖ ଭବନରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ବିକାଶ ଧାରାରେ ଅନୁପ୍ରାଣିତ। ସ୍ୱାଗତ କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ।